ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଜେନ୍ ହିସାବରେ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣମାନଙ୍କୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ, କାରଣ ଏବେ 4ଟା ବାଜିଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ଶନିବାର ଆପଣ ଜାଣିଛନ୍ତି, ସବୁ ଯେମିତି ନର୍ମାଲ୍ ବହୁତ କାମ ଥିଲା, ତ ସେଥିପାଇଁ ମୁଁ କିଛି ସକାଳୁ ଭିଡ଼ିଓ କରିପାରିନଥିଲି। ଏବେ ଟିକେ ଯାଉଛି, କାହାର କାମ ଅଛି ଆଉ ଝିଅକୁ ନେଇକି ଟିକେ ତା ସାଙ୍ଗ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା। ହଜବେଣ୍ଡ ଅଛନ୍ତି ଘରେ, ଆମେ ଯାଇକି ଆସିବୁ। ତ ଚାଲ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ତା ସାଙ୍ଗ ଘରେ। ତ ଟ୍ରାଫିକ୍ ଥିଲା ଟିକେ କମ୍, ଆମେ ଆସି ପହଞ୍ଚିଗଲୁ। ତ ସାଙ୍ଗମାନେ ଏବେ ଆସିବେ, ତ ଚାଲନ୍ତୁ ଯିବା ଦେଖିବା। ମିଶି ବହୁତ ଖୁସି ତା ଫ୍ରେଣ୍ଡକୁ ଦେଖିବ।
ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ତ ଝିଅ ତା ସାଙ୍ଗ ସହିତ ସେଠି ଟିକେ ଖେଳିଲା, ଆମେ ବି ଟିକେ ସେଠି ବସିଲୁ। ସନ୍ଧ୍ୟାବେଳଟା ଟିକେ ଶାନ୍ତି ଲାଗୁଥିଲା, କିଛି ବେଶୀ ଗହଳି ନାହିଁ, କେହି ଲୋକ ବି ନଥିଲେ। ତ ଆମେ ଟିକେ ସେପଟେ ଏପଟ ସେପଟ ବୁଲିଲୁ ଆଉ ଆମେ ସେଠି ବସିଲୁ। ଝିଅ ଆଉ ତା ସାଙ୍ଗ ସେମାନେ ଟିକେ ଖେଳିକି ଟାଇମ୍ ପାସ୍ କଲେ। ଆପଣ ଜାଣିଛନ୍ତି, ସଟରଡେ ଛୁଆମାନଙ୍କୁ ଟିକେ ବାହାରକୁ ନେଇଗଲେ ସେମାନେ ଖେଳିବେ। ଅଲଗା ଦିନରେ ତ ସ୍କୁଲରୁ ଆସୁଛନ୍ତି ଘରେ, ତାପରେ ଯାହା ବି ପଢ଼ାପଢ଼ି କରିକି ପୁଣି ନେକ୍ସଟ ଡେ ସ୍କୁଲ, ଆଉ ଖେଳିବାକୁ ହିଁ ଟାଇମ୍ ମିଳେନି। ଆଉ ଆମମାନଙ୍କୁ ବି ମାନେ ଅଫିସ୍ କାମରୁ ଟାଇମ୍ ବାହାର କରି ଛୁଆଙ୍କୁ ବାହାରକୁ ନେଇକି ଯିବେ, ଯାଇକି ଖେଳିବା ପାଇଁକି ବି ଟାଇମ୍ ହୁଏନି। ତ ସେଥିପାଇଁ ତ ଆଜି ମୁଁ ଟିକେ ଭାବିଲି ତାକୁ ନେଇକି ଯିବୁ। ତ ସେଠି ସେମାନେ ଟିକେ ବୁଲୁଥିଲେ ବାହାରେ, ଆମେ ବି ଟିକେ ସେଠି ବସିଥିଲୁ। ତ ଏମିତି ଆମର ସଟରଡେ ଇଭିନିଂଟା ଟିକେ ଟାଇମ୍ ପାସ୍ ହେଇଥିଲା ଆଉ ବହୁତ ହି ଭଲ ଲାଗିଲା ଟିକେ ଘରୁ ବାହାରିକି ଏକୁଟିଆ ଛୁଆମାନଙ୍କ ସହିତ ବାହାରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ତ ତାପରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଘରକୁ ନେଇକି ଆସିଥିଲି ଭାରି ଝିଅକୁ। ତାପରେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ତ ହଜବେଣ୍ଡ ବି ତାଙ୍କର ଟିକେ ଏକ୍ସରସାଇଜ୍ କରିଦେଉଥିଲେ। ତ ଏମିତି ହିଁ ଥିଲା ଇଭିନିଂଟା, ଆଉ ବେଶୀ କିଛି ଭିଡ଼ିଓ କରିପାରିନଥିଲି ଆଜି। ତ ଆଜି ପାଇଁ ମୁଁ ରହୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।